ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଦେହ ବି ଆଗ ଅପେକ୍ଷା ବହୁତ ଭଲ ଅଛି। ଆଉ ଏଇଟା ହେଲା ସାବିତ୍ରୀ ପୂଜା ଦିନ ଯେଉଁ ବ୍ଲଗ୍ଟା ମୁଁ ସୁଟ୍ କରିଥିଲି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୋ ଦିନଟା କେମିତି ରହିଲା। ଆଉ ମୁଁ ସଜବାଜ ହେଇକି ରେଡ଼ି ହେଇସାରିଲିଣି, ଯେମିତି ସମସ୍ତେ ରେଡ଼ି ହୁଅନ୍ତି। ଏଇଟା ମୁଁ ପିନ୍ଧିଛି ସମ୍ବଲପୁରୀ କଟନ୍ ଶାଢ଼ୀ। ତ ମୁଁ ଆପଣମାନଙ୍କୁ ବତେଇ ରଖୁଛି କି ମୋର ବାହାଘର ଯେଉଁ ହେଇଛି, ସେଇଟା ବେଙ୍ଗଲୀ ଫ୍ୟାମିଲିରେ ହେଇଛି। ତ ଆମେ ହେଲୁ ବେଙ୍ଗଲୀ, ମୋ ବାପଘର ହେଲେ ୟୁପି। ତ ବେଙ୍ଗଲୀରେ ସାବିତ୍ରୀ ପୂଜା ବୋଲି ସେମିତି କିଛି ନାହିଁ। ଆଉ ଆମ କାଷ୍ଟରେ ଯେଉଁଟା ଅଛି, ସେଇଟା ହେଲା ବରଗଛ ମୂଳେ, ୟାନିକି ବଟ ସାବିତ୍ରୀ ପୂଜା କରାଯାଏ ସେଠି। ସେଠି ନାରାୟଣ ଲକ୍ଷ୍ମୀଙ୍କର ପୂଜା କରାଯାଏ ବା ଶିବ ପାର୍ବତୀ ମନ୍ଦିର ବି ସମସ୍ତେ ଯାଆନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ବାହାରି ସାରିଲିଣି। ଆମର ତ ଲେଟ୍ ହେଇଯାଇଥିଲା ସେଦିନ। ତ ଅଭିନବର ଅଫିସର କାମ ଥିଲା। ମୁଁ କହିଲି, ତୁମେ ପ୍ଲିଜ୍ ଆସ, କାରଣ ଏତେ ଟିକେ ଜିନିଷପତ୍ର ବେଶୀ ଥାଏ ଆଉ ପସିବୁଲ୍ ନାହିଁ ଏତେ ଖରାରେ ସ୍କୁଟିରେ କି କେଉଁଥିରେ କେମିତି ଯିବି। ତ ଅଭିନବ ତାଙ୍କ କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଆମେ ଟିକେ ଲେଟ୍ରେ ହିଁ ବାହାରିଲୁ। ଆଉ ଦେଖନ୍ତୁ, ଛୋଟ ଛୋଟ ଜାଗାରେ ମାନେ ଏଇଟା ବହୁତ ଭଲ ଲାଗେ, କାରଣ ଏଇ ଯେଉଁ ସାବିତ୍ରୀ ପୂଜାଟା ନା ଗୋଟେ ଫେଷ୍ଟିଭାଲଠୁ କମ୍ ନୁହଁ ଓଡ଼ିଶାରେ। ଓଡ଼ିଶାରେ କ'ଣ, ସବୁଆଡ଼େ I think UP ଏମ୍ପିରେ ବି ସେମିତି ହିଁ ହେଉଥିବ। ଦେଖନ୍ତୁ, ରାସ୍ତାଟା ପୁରା ଖାଁ ଖାଁ ଲାଗୁଛି। ମାନେ ଏଇ ଜାଗାରେ ଏତେ ବେଶୀ ଭିଡ଼ ଥିଲା ନା, ତା ପୂର୍ବ ଦିନ ବାବା କହୁଥିଲେ ପଶି ହେଉନଥିଲା ବଜାରରେ, ଫଳମୂଳ ଏମିତି। ଆଉ ଏଇଟା ହେଲା ସାଇବାବାଙ୍କ ମନ୍ଦିର। ଯେହେତୁ ଆମେ ଓଡ଼ିଶାରେ ରହିଲୁଣି, ଓଡ଼ିଶା କଲଚର୍ ଆମ ଭିତରେ ପୁରା ପଶିଗଲାଣି, ସେଇଥିପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ମୁଁ ବେଳେବେଳେ ଓଡ଼ିଆ କଲଚର୍ରେ ବି ଯେଉଁଠି ପୂଜା ହେଉଥାଏ ଗ୍ରୁପ୍ରେ ଲେଡ଼ିଜ୍ମାନଙ୍କ ପାଖରେ, ମୁଁ ସେଠି ଯାଇକି ବି ପୂଜା କରିଛି। ଆଉ ବେଳେବେଳେ ମନ୍ଦିର ବି ପଳାଏ। କୋଭିଡ଼ ଅନୁସାରେ, କୋଭିଡ଼ ଯେତେବେଳେ ଚାଲିଥିଲା, ସେତେବେଳେ ତ ଚୁପଚାପ ହିଁ ଯାଇକି ବରଗଛ ମୂଳେ ମା ଆଉ ମୁଁ ସକାଳୁ ସକାଳୁ ଯାଇକି ପୂଜା କରିକି ପଳେଇ ଆସିଥିଲୁ। ଆଉ ଏଇଥର ବି ଡିସିଜନ୍ ନେଲି ମୁଁ କି ମନ୍ଦିର ହିଁ ଯିବି, କାରଣ ମନ୍ଦିର ପାଖରେ ଦେଖନ୍ତୁ ଗଛ ଗୁଡ଼ାକ ଥାଏ। ଆଉ ଦେଖନ୍ତୁ, ଏଇଠି ବି ଲେଡ଼ିଜ୍ ମାନେ କେଡ଼େ ସୁନ୍ଦର ଭାବରେ ପୂଜା କରୁଛନ୍ତି। ବହୁତ ବେଶୀ ଭଲ ଲାଗେ। ସକାଳୁ ସକାଳୁ ଗଲେ କିଛି ଆପଣ ଦେଖିପାରିବେନି, କିନ୍ତୁ 11ଟା ପରେ ଆପଣ ଦେଖିପାରିବେ। ଏଠି ସବୁ କାଷ୍ଟର ଅଛନ୍ତି। ବରଗଛ ମୂଳେ ସମସ୍ତେ ପୂଜା କରନ୍ତି ପ୍ରାୟ ମ୍ୟାକ୍ସିମମ୍। ତ ମନ୍ଦିର ବି ଆସନ୍ତି। ଓଡ଼ିଆ ଯେତିକି ଥାଆନ୍ତି, ସମସ୍ତେ ମନ୍ଦିର ଆସନ୍ତି, ୟା ଫିର୍ ପଣ୍ଡିତକୁ ଡକେଇଥାନ୍ତି। ଗ୍ରୁପ୍ କରିକିନା ସେମାନେ ତାଙ୍କର ବହି କଥା ପଢ଼ାଯାଏ। ସେମାନଙ୍କର ତ 2ଟା 3ଟା ବାଜିଯାଏ। ଆଉ ସେଦିନ ସେମାନେ କାଷ୍ଠ ଉପବାସ ବି କରନ୍ତି। ତ ଆମେ ପହଞ୍ଚିଗଲୁ ମନ୍ଦିର। ଆଉ ଚାଲନ୍ତୁ ଯିବା, ପୂଜା କରିବା।
ନଡ଼ିଆ, ନଡ଼ିଆ।
ଅଛି ଉପରେ ହେତି ଜଗା ହେତି କଲର୍।
ଦର୍ଶନ ମୋର ସରିଗଲାଣି, ପୂଜା ସରିଗଲାଣି। ଆଉ ଖାଲି ଭୁଲି ଯାଇଥିଲି ମୁଁ ନଡ଼ିଆ ଫଟେଇବା ପାଇଁ, ତ ପୁଣି ଥରେ ଆସିଲି। ଏଇଟା ହେଲା ଶୀତଲା ମାତାଙ୍କ ମନ୍ଦିର। ଏ ମନ୍ଦିରଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ ମୋତେ କହିବେ। ଦେଖନ୍ତୁ, ଭୁଲି ଯାଇଥିଲି ତ ଏବେ ନଡ଼ିଆ ଫଟଉଛି ମୁଁ ଆସିକି ପରେ।
ଫାଲେ ରଖିଦେ ନା, ହେ ଯେନ୍ ଛିଡ଼କିଟା ପଡ଼ିଛେ, ଖାଇଦେ ତାକୁ।
ମନ୍ଦିର ଦର୍ଶନ କଲା ପରେ ଅଲରେଡ଼ି it's 2:30। ଆଉ ଅଭିନବ ବି ଖାଇନଥିଲେ କିଛି ସେଦିନ। ମୋତେ ବାରମ୍ବାର କହୁଥିଲେ କିଛି ଖାଇଦେ ଖାଇଦେ। ମୁଁ କହିଲି ନାଇଁ, ତୁମେ ଖାଇଲା ପରେ ଯେ ମୁଁ ଖାଇବି।
চারটা আর একটা ছোট, একটা ছোট, চারটা, চারটা বড়, একটা ছোট।
କେନ୍ତା ଧରସି ରହ ରହ। ଏଟା ଫୁଲ୍ ନା ଅଭିନବ?
ହଁ।
ନାଇଁ, ଏଇଟା ଠିକ୍ ଲାଗ୍ସି, ବୁଝିଲ କି ନାଇଁ? ଆଉ ବହୁତ ବେଶୀ ବରଫ ପଡ଼ିଥିଲେ ଭଲ ନାଇଁ ଲାଗେ ମୋତେ।
আমার ସୁନ୍ଦରଗଡ଼ everything is king size. No compromise in.
Hello. ବହୁତ ଥକା ଲାଗୁଥିଲା, ଖରା ବି ଥିଲା ଆଉ ଭୋକ ବି ଲାଗୁଥିଲା। ଲସି ପିଇଲା ପରେ ମୋତେ ଭଲ ଲାଗିଲା। ତାପରେ ଆମେ ପହଞ୍ଚିଗଲୁ ମୁସ୍କାନ ମ୍ୟୁଜିକ୍ ସେଣ୍ଟର, ଏକଦମ ଆମ ସୁନ୍ଦରଗଡ଼ର ମେଡ଼ିକାଲ ଛକରେ ହିଁ ଅଛି। ସେଥିରେ ମୁଁ ଆକ୍ଚୁଆଲି ସେ ଗୋଟେ କିଣିଥିଲି, ସ୍ମାର୍ଟ ୱାଚ୍ କିଣିଥିଲି ଅଭିନବ ପାଇଁ, ଆଉ ସେଟାକୁ କନେକ୍ଟ କରାଇନଥିଲା ଫୋନ୍ ସହିତ। ସେଥିପାଇଁ ସେ ବହୁତ ଗୁଡ଼ା ଫିଚର୍ସ ଅଛି ଯେଉଁଟାକି ଜଣାପଡ଼ୁନଥିଲା। ତ ସେଇଥିପାଇଁ ସେ ଆସିଥିଲେ କି ଟିକେ କନେକ୍ଟ କରିବେ ଫୋନ୍ ମେସେଜ୍ ଗୁଡ଼ାକ କେମିତି କ'ଣ ଆସୁଛି ବୋଲି।
ଆଉ ଖାବାର ଥିଲେ ଫୋନ୍। ହଁ।
ଏଇଟା କେ ଆମେ କହିଲ?
ଦେଶୀ ଆମେ।
ଦେଶୀ ଆମେ। ତ ଏମିତି ହିଁ କିଛି ଗଲା ମୋ ସାବିତ୍ରୀ। ଆପଣମାନଙ୍କର କେମିତି ଗଲା କମେଣ୍ଟରେ ବତେଇବେ ମୋତେ। ଆଶା କରୁଛି ମୋ ବ୍ଲଗ୍ଟା ଭଲ ଲାଗିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଦେଖିବେ, ମୋତେ ସପୋର୍ଟ କରନ୍ତୁ। ମୋତେ ବହୁତ ଇଚ୍ଛା ଅଛି କି ମୁଁ ଆଗକୁ ଯାଏ ୟୁଟ୍ୟୁବରେ। ତ ବାଏ।